ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ବଡ଼କୂଳ ଗ୍ରାମର କବି ମହାପାତ୍ରଙ୍କ ଘର ପଛପଟ ଘରେ ନିଆଁ ଲାଗି ପୋଡ଼ିଯାଇଛି ଲକ୍ଷାଧିକ ସମ୍ପତ୍ତି। ସୂଚନା ମୁତାବକ, ବାରିପଟେ ରୋଷେଇ କରୁଥିବା ସମୟରେ କବି ମହାପାତ୍ରଙ୍କ ପତ୍ନୀ ରୋଷେଇ କରି ଘରର ଆଗପଟୁ ଆସୁଥିଲେ, କିନ୍ତୁ କୌଣସି କାରଣରୁ ନିଆଁ ଲାଗିଗଲା। ଚାହୁଁ ଚାହୁଁ ଘରର ଆସବାବପତ୍ର ସହିତ ଦୁଇଟି ମୋବାଇଲ, ଗ୍ୟାସ୍ ସିଲିଣ୍ଡର, 3 ବସ୍ତା ଚାଉଳ, ନଡ଼ିଆ, 600ଟି ଲୁଗାପଟା ଓ ଅନେକ ସାମଗ୍ରୀ ନିଆଁ ପ୍ରଖରରେ ଜଳିଗଲା। ନିଆଁର ପ୍ରଖର ଏତେ ଭୟାନକ ଥିଲା ଯେ ଆୟତ୍ତ କରିବା ସମ୍ଭବ ନଥିଲା। ନିଆଁ ଦେଖି ସାହି ପଡ଼ୋଶୀ, ଆଖପାଖ ଅଞ୍ଚଳ ଲୋକ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ଥମିବାର ନାଁ ନଥିବାରୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ କରାଯାଇଥିଲା। ତୁରନ୍ତ ବାଲୁଗାଁ ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରି ପାଉଁଶ ହୋଇଯାଇଥିବା ସମସ୍ତକୁ ଆଉ ଉଦ୍ଧାର କରିପାରିନଥିଲା। Bureau report, J4 News.